मेरा नाम रिंकी अग्रवाल।
आपका समस्या क्या हुआ है?
ये मेरी दुकान के ठीक सामने ମୋ ବସ୍ लगता है। सुबह शाम हर समय, एनी टाइम, सुबह 6 बजे से स्टार्ट होता है, रात का 9 बजे तक। और हर 15 मिनट में, आधा घंटा में दो दो बस आके सामने ही लगा रहता है। मेरा घर का गेट और दुकान का गेट पूरा ब्लॉक कर देते हैं। आप अभी भी चाहे तो देख सकते हैं।
ଲଜ୍ଜା, ଘୋର ଲଜ୍ଜା! ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, ଅପମାନ। ରାଜ୍ୟ ସରକାରଙ୍କ ଜନସେବା କାର୍ଯ୍ୟକ୍ରମ ଉପରେ ସାଧାରଣ ନାଗରିକଙ୍କ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ବସ୍ ସେବା ଜନସାଧାରଣଙ୍କ ଯାତାୟାତ, ସୁଲଭ ମୂଲ୍ୟ ତଥା ଆରାମଦାୟକ ଉଦ୍ଦେଶ୍ୟରେ ଶୁଭାରମ୍ଭ ହୋଇଥିଲା। ମୋ ବସ୍ ରହଣିକୁ ନେଇ ବେସରକାରୀ ବସ୍ ମାଲିକ ସଂଘ ଏବଂ ମୋ ବସ୍ ସେବା ମଧ୍ୟରେ ବହୁବାର ବସ୍ଷ୍ଟାଣ୍ଡଠାରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇ ରାଜଗାଙ୍ଗପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡର ବକେୟା ପାଉଣା ରାଜ୍ୟ ସରକାରଙ୍କୁ ନ ମିଳିବାରୁ ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରୁ ସମସ୍ତ ବସ୍ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଉକ୍ତ ନିର୍ଦ୍ଦେଶ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାରୁ ମୋ ବସ୍ ସାଧାରଣ ଯାତାୟାତ କରୁଥିବା ରାସ୍ତାରେ ନିଜର ପାର୍କିଂ ବ୍ୟବସ୍ଥା କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ସାଧାରଣ ନାଗରିକ, ସ୍ଥାନୀୟ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। କିଛି ଅସାମାଜିକ ଏବଂ ଗୁଣ୍ଡା ପ୍ରକୃତିକ ପିଲା ମୋ ବସ୍ ସେବାରେ ନିୟୋଜନ କରାଯାଇ ଦାଦାଗିରି ତଥା ସେଠାରେ ଆଡ୍ଡାବାଜି କରୁଥିବା ସ୍ଥାନୀୟ ମହିଳା ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଉକ୍ତ ସମସ୍ୟା ପ୍ରତି ଜିଲ୍ଲା ତଥା ରାଜଗାଙ୍ଗପୁର ପୋଲିସ ପ୍ରଶାସନ ଯଥାଶୀଘ୍ର ଦୃଢ଼ ପଦକ୍ଷେପ ପାଇଁ ଦାବି ହୋଇଛି। ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡଠାରେ ମୋ ବସ୍ ସେବା ପାର୍କିଂ ପାଇଁ ସ୍ଥାନ ଦେବାକୁ ମୋ ବସ୍ ଡ୍ରାଇଭର ଏବଂ ସ୍ଥାନୀୟ ନାଗରିକ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସେଠି କାହିଁ ରଖୁନ ବସଷ୍ଟାଣ୍ଡରେ?
ମନା କରୁଛନ୍ତି ଏ ପ୍ରାଇଭେଟ୍ ବାଲା।
କେଉଁମାନେ ମନା କରୁଛନ୍ତି?
ବସ୍ ବାଲା, ଏ ପ୍ରାଇଭେଟ୍ ବସ୍ ବାଲା।
କ'ଣ କହୁଛନ୍ତି?
ଏଠି ଛିଡ଼ା କରନି କହୁଛନ୍ତି।
ତ ଏବେ ତମେ କେଉଁଠି ରଖିଛ ଗାଡ଼ି?
ଏବେ ରୋଡ଼ ସାଇଡ଼୍ରେ।
ତ ଏବେ ତ ଥାନାରେ ଅଭିଯୋଗ ହେଇଛି ତମ ନାଁରେ କି ଗାଡ଼ି ରାସ୍ତା ଉପରେ ରଖୁଛନ୍ତି ଏମାନେ। ଏବେ କ'ଣ କରିବ?
କ'ଣ କରୁଛି, ଜାଗା ତ ନାହିଁ ନା, ସେଥିପାଇଁ ଛିଡ଼ା କରୁଛି।
मेरी दुकान के सामने जो भी कस्टमर आते हैं, गाड़ी लेके आते हैं, तो उनको ये लोग भगा देते हैं कि यहाँ पे बस लगेगी, तो हम कैसे बर्दाश्त करें?
ये है सर कि हम लोग का घर का गेट के सामने देखिए गाड़ी खड़ा है, मो बस।
कौन कौन गाड़ी?
मो बस।
तो इसका बारे में आप थाना में कंप्लेन किया कि नहीं?
हाँ, थाना में हम लोग पूरा एरिया का सबको लिख के दिए हैं कि यहाँ से हटा के उसको बस स्टैंड में खड़ा किया जाए, क्योंकि यहाँ बहुत प्रॉब्लम हो रहा है।
ये कब कब से हो रहा है?
ये 1-1.5 साल हो गया, लेकिन अभी 6 महीना से कुछ ज़्यादा ही बदमाशी हो रहा है।
थाना में जाके 3 बार जाके आ चुके हैं, लिखित रिपोर्ट भी लिखा के आ चुके हैं, लेकिन उधर से कोई भी कार्रवाई नहीं हो रही है।
प्रशासन को हम लोग लिख के दिए 2 तारीख को, 2 अक्टूबर को। उसके बाद प्रशासन अपने हिसाब से कोई कार्रवाई नहीं किया है और अब आगे प्रशासन क्या करता है, देखते हैं।
ये बस यहाँ से तुरंत हट जाए। हम लोग बहुत ज़्यादा परेशान हैं। मेरी लेडीज़ दुकानदारी, सुबह शाम मेरे यहाँ सिर्फ लेडीज़ें आती है भैया। मेरे बगल में भी शॉप जो है, वहाँ पे भी लेडीज़ का ही है और ये सारा दिन अड्डाबाजी करते हैं। एकदम बर्दाश्त के बाहर हो रखा है।
ଆକ୍ଚୁଆଲି ଆମେ ଦିନ ସାରା ଦୋକାନ ସାମ୍ନାରେ ଠିଆ ରହୁଛି, ଆମର ଗ୍ରାହକ ପ୍ରୋବ୍ଲେମ୍ ହେଉଛି ଆସିବାକୁ, ଆଉ ସେମାନେ ଦିନ ସାରା ଏଠି ଗଣ୍ଡଗୋଳ କରୁଛନ୍ତି, ତ ଆମର ଗ୍ରାହକି ଖରାପ ହେଉଛି ସେଥିରେ।
ତ ଆପଣ ଥାନାରେ କାହିଁ ଅଭିଯୋଗ କଲେନି?
ଆମେ ଅଭିଯୋଗ କରିସାରିଛୁ। ଆମେ ପୁରା ଏରିଆର ଲୋକମାନେ ସାଇନ୍ ମାରିକରି ଦେଇଛନ୍ତି ସେ ଏଫଆଇଆର୍ଟା, କିନ୍ତୁ ସେ କିଛି ଆକ୍ସନ୍ ହେଇପାରିଲାନି ଏପର୍ଯ୍ୟନ୍ତ।
ତାହେଲେ ଏବେ ଆପଣ ପ୍ରଶାସନକୁ କ'ଣ ନେଉ ରହୁଛନ୍ତି?
ମୁଁ ପ୍ରଶାସନକୁ କ'ଣ ଏଟାକୁ ଆବେଦନ କରୁଛି, ଏଟା ବସ୍କୁ ଟିକେ ଜାଗାରୁ ହଟାଯାଉ।
ये बस के जो एजेंट और ये लोग हैं, ये 8-10 जन ग्रुप बना के बैठे ही रहते हैं। जस्ट मेरी दुकान के बाहर बैठे रहते थे, तो अभी मैं हटाई हूँ, तो अब राम बालक बोल के एक कालू वाले आलू दुकान है, उसके सामने बैठे रहते हैं।
सब चीज़ अच्छा रहेगा, रोड रास्ता भी जाम नहीं होगा, एक्सीडेंट का भी कोई झमेला नहीं होगा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।